ଜବ ଭାଗବତରେ ଲେଖାଗଲା, ତ ବ୍ରଜବାସୀ ବୃନ୍ଦାବନବାସୀ ଯଶୋଦା ମାତାଙ୍କୁ କହିଲେ, ହେ ମାତା, ତମେ କୁଛ କୁହ। ତ ଶ୍ରୀ ଯଶୋଦା ମାତା ସଭାରେ ଠିଆ ହେଇକି କହିଲେ ଯେ ଅକ୍ରୁର କହୁଛି ଯେ ବସୁଦେବ ରାତ୍ରିରେ କୃଷ୍ଣଙ୍କୁ ଆଣିକି ମୋ କୋଳରେ ଛାଡ଼ିଛନ୍ତି, ଆର ପ୍ରମାଣ କ'ଣ, ଆର ସାକ୍ଷୀ କିଏ? ତ ସାକ୍ଷୀ ଦେବା ବାଲା ତ ସେଇଠି କେହି ନାହାନ୍ତି। ତ ସେଇ ପଏଣ୍ଟରେ ମାତା ଯଶୋଦା ଜିତିଗଲେ। ପରନ୍ତୁ ଅକ୍ରୁର ମହାମନ୍ତ୍ରୀ, ମନ୍ତ୍ରୀ ମାନେ जो समाज को मंत्रणा दे, तो अक्रूर जी तुरंत दूसरा ପ୍ରଶ୍ନ ରଖିଲେ ଯେ ଯଦି ଯଶୋଦା ମାତା କହୁଛନ୍ତି ଯେ କୃଷ୍ଣଙ୍କୁ ମୁଁ ନିଜ ଗର୍ଭରୁ ଜନ୍ମ ଦେଇଛି, ତ कोई ସ୍ତ୍ରୀ ବାଳକ ଜନ୍ମ ଦେବା ପରେ ସିଏ ବାରିକଙ୍କ ଦ୍ୱାରା ତାର ନାଭି କାଟନ୍ତି। ତ ଯଶୋଦା ମାତା ଯୋଉ ବାରିକିଆଣୀ, ବାରିକର ପତ୍ନୀ ବାରିକିଆଣୀ, ଯୋଉ ବାରିକିଆଣୀର ହାତରେ କୃଷ୍ଣଙ୍କର ନାଭିକୁ କାଟିଛନ୍ତି ତାଙ୍କୁ ଡାକନ୍ତୁ। ଯଦି ସେ କହିଦେବେ ତ ଆମେ ମାନିଯିବୁ ଯେ କୃଷ୍ଣ ଯଶୋଦାଙ୍କର ପୁତ୍ର। ତ ମା ଯଶୋଦା ସଭା ମଝିରେ ସେ ଚାରିଆଡ଼େ ଦେଖୁଛନ୍ତି। ସେ ଯେତେ ସବୁ ବାରିକିଆଣୀ ସେଠି ବସିଥିଲେ, ବାରିକର ପତ୍ନୀ ବାରିକିଆଣୀ ସବୁ ସଭାରେ କହିଲେ ଯେ ମୁଁ ବି ଯାଇଥିଲି କାଟିବା ପାଇଁ, ମୁଁ ବି ଯାଇଥିଲି, ମୁଁ ବି ଯାଇଥିଲି, ପରନ୍ତୁ ସେ ନାଭି ପ୍ରଥମ ଆମ ଯିବା ପୂର୍ବରୁ ନାଭି କଟା ହୋଇସାରିଥିଲା, ମାନେ ଆମେ ନାଭି କାଟି ନାହିଁ, हमको नाभि कटा हुआ मिला। तो माँ ଯଶୋଦା ପ୍ରମାଣ ଦେଇପାରିଲେ ନାହିଁ, गवाही ସାକ୍ଷୀ कोई ଦେଇପାରିଲା ନାହିଁ। ତ କାଗଜରେ ଲିଖିତ ପ୍ରମାଣିତ କରାଗଲା ଯେ କୃଷ୍ଣ ଯଶୋଦାଙ୍କର ପୁତ୍ର ନୁହେଁ, ଇଏ ଦେବକୀଙ୍କର ପୁତ୍ର। ତ ମା ଯଶୋଦା ଭରି ସଭାରେ କୃଷ୍ଣଙ୍କୁ ହାରିଗଲେ। ସିଏ ସମସ୍ତଙ୍କ ମଝିରେ ବସିକି କାନ୍ଦିଲେ। ଯେତେବେଳେ ଭଗବାନ କୃଷ୍ଣଙ୍କୁ ମାଲୁମ ପଡ଼ିଲା ଯେ ମୋ ମାତା ଯଶୋଦା ଭରି ସଭାରେ କାନ୍ଦୁଛନ୍ତି, ତ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଖକୁ ଆସିଲେ और ପ୍ରଶ୍ନ କଲେ, ହେ ମାତା, ଆପଣ କାହିଁ କାନ୍ଦୁଛନ୍ତି? ତ ମା ଯଶୋଦା କହିଲେ, ହେ କୃଷ୍ଣ, ସାରା ସଭାରେ ନିର୍ଣ୍ଣୟ କରାଗଲା ଯେ ତମେ ଦେବକୀଙ୍କର ପୁତ୍ର, ବସୁଦେବ ତମକୁ ଆଣିକି ମୋ କୋଳରେ ଛାଡ଼ିଛନ୍ତି ରାତିରେ। ପୁତ୍ର, ଯଦି ତମେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଛ, ପରନ୍ତୁ ମୁଁ ତମକୁ ପାଳନ କରିଛି, ସ୍ତନ୍ୟପାନ କରିଛି, ଯଦି ତମେ ମୋତେ ମା ରୂପରେ ସ୍ୱୀକାର କରିବ ନାହିଁ ତ ଗୋଟେ ଧାଇ ମାତା ରୂପରେ ମୋତେ ସ୍ୱୀକାର କରିବ କିମ୍ବା ଦାସୀ ଭାବରେ ସ୍ୱୀକାର କରିବ। ଶ୍ରୀକୃଷ୍ଣ ମା ଯଶୋଦାଙ୍କୁ ନେଇକି ସେ ମହଲରେ ଆସିଲେ। ତ ମା ଯଶୋଦା ରାତ୍ରି ଭରି ସେ କାନ୍ଦିଲେ। କୃଷ୍ଣଙ୍କୁ ନିଜ ହାତରେ ଖୁଆଇଲା ବେଳେ ମା ଯଶୋଦା କାନ୍ଦୁଥାନ୍ତି ଯେ ପୁତ୍ର, ଆଜି ଅନ୍ତିମବାର ମୋ ହାତରୁ ପ୍ରସାଦ ପାଆନ୍ତୁ। ଶ୍ରୀକୃଷ୍ଣଙ୍କୁ କୋଳରେ ନେଇକି ସେ ଶୁଆଇଲେ। ଯେତେବେଳେ କୃଷ୍ଣଙ୍କୁ ନିଦ ଆସିଗଲା, ତ ମା ଯଶୋଦା ସେ କୃଷ୍ଣଙ୍କୁ ଛାଡ଼ି ସେ ନନ୍ଦ ମହଲର ଗୋଟେ କମରାର କୋଣରେ ବସିକି କାନ୍ଦୁଛନ୍ତି। ତ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ମୋ ମା ଯଶୋଦା ମୋ ପାଖରେ ନାହିଁ, ସେ ଦୀପକ ଜଳେଇ, ଲାଲଟିନ ଜଳେଇ ଅର୍ଦ୍ଧରାତ୍ରିରେ ମାତା ଯଶୋଦାଙ୍କୁ ଖୋଜୁଛନ୍ତି। ନନ୍ଦ ବାବା ପାଖକୁ ଗଲେ ଯେ ବାବା, मैया कहाँ गई? ଶ୍ରୀ ନନ୍ଦ ବାବା କହିଲେ, ପୁତ୍ର, ତୋ ମାକୁ ବହୁତ ବड़ा ଦୁଃଖ ଅଛି। अब देखो ସେ ମହଲରେ କୋଉ କମରାରେ ବସିକି କାନ୍ଦୁଥିବ। ତ କୃଷ୍ଣ ନନ୍ଦ ବାବା ସାଥିରେ ସେ ପ୍ରତ୍ୟେକ କମରା କମରାରେ ଯାଇ, ପ୍ରତ୍ୟେକ ଘର ଘରରେ ଯାଇ ଯଶୋଦା ମାତାଙ୍କୁ ଖୋଜୁଛନ୍ତି। ନନ୍ଦ ମହଲର ଅନ୍ତିମ ଘରରେ କମରାରେ ଶ୍ରୀ ମା ଯଶୋଦା ବସିକି କାନ୍ଦୁଛନ୍ତି। ଶ୍ରୀକୃଷ୍ଣ କହିଲେ, ହେ ମାତା, ମୋତେ ତ ମଥୁରା ଯିବାକୁ ପଡ଼ିବ କି ମୁଁ ଯୋଉଥିପାଇଁ ଅବତାର ନେଇଛି ସେ କର୍ମ ଅଭି ଅପୂର୍ଣ୍ଣ ଅଛି। मुझे जो दुष्ट, जो ଅଧର୍ମୀ, ସ୍ୱେଚ୍ଛାଚାରୀ, ଭ୍ରଷ୍ଟାଚାରୀ, ଆତଙ୍କବାଦୀ, ତାଙ୍କୁ ସବୁକୁ ନଷ୍ଟ କରିବା ପାଇଁ ମୁଁ ଜନ୍ମ ନେଇଛି। ଭଲେ ମୁଁ ମଥୁରା ମେ ରହିବି କିମ୍ବା ଦ୍ୱାରିକା ମେ କିମ୍ବା ହସ୍ତିନାପୁରରେ, ଏ ସମାଜ, ଏ ପୁରାଣ, ଏ ଇତିହାସ, ଏ ଭାଗବତ ମୋତେ ଦେବକୀଙ୍କର ପୁତ୍ର ନାହିଁ, ଯଶୋଦାଙ୍କର ପୁତ୍ର କହିକି ଡାକିବେ। ତ ଶ୍ରୀକୃଷ୍ଣ ଯଶୋଦାଙ୍କୁ ନେଇ ତାଙ୍କ କୋଳରେ ଶୋଇଲେ। ରାତ୍ରି ପାଇଲା ତ ମା ଯଶୋଦା ବଡ଼ି ଉଦାସରେ କାନ୍ଦୁଛନ୍ତି। ଇଆଡ଼େ ଅକ୍ରୁର ସେ ରଥ ସଜେଇଲା। ତ କୃଷ୍ଣ ବଳରାମ ନିତ୍ୟକର୍ମ କରି ସେ ରଥରେ ଯାଇ ବସିଲେ। ଏବଂ ବ୍ରବାଣ ବିରହାତରಂ ଭୃଶಂ ବ୍ରଜସ୍ତ୍ରିୟଃ କୃଷ୍ଣ ବିସକ୍ତ ମାନସଃ ବିସୃଜ୍ୟ ଲଜ୍ଜାಂ ରୁରୁଦାସ୍ମ ସୁସ୍ୱରಂ ଗୋବିନ୍ଦ ଦାମୋଦର ମାଧବେତି। ଯେତେବେଳେ ସାରା ବ୍ରଜଗୋପୀଙ୍କୁ ମାଲୁମ ପଡ଼ିଗଲା ଯେ କୃଷ୍ଣ ବଳରାମ ଯାଉଛନ୍ତି, ଅକ୍ରୁର ନେବାକୁ ଆସିଛି, ତ ସବୁ ଗୋପୀ ସେ ରଥର ଆଗରେ ଯାଇକି ଶୋଇଗଲେ और କହିଲେ, ହେ କୃଷ୍ଣ, ଯଦି ଆପଣ ମଥୁରା ଯିବେ ତ ରଥକୁ ଆମ ଛାତିରେ ନେଇକି ଯାଅ, हमको जीवित ଛାଡ଼ି କରିକି ଯାଅ ନା। ଶ୍ରୀକୃଷ୍ଣ ରଥରୁ ଓହ୍ଲେଇ ପ୍ରତ୍ୟେକ ଗୋପୀଙ୍କୁ ସେ ଧରି ଧରି ବୁଝେଇଲେ। ତାଙ୍କୁ ଆମର ଜଗନ୍ନାଥ ଦାସ ଲେଖିଛନ୍ତି, ଏକାନ୍ତ ହୋଇ ଗୋପନାରୀ କୃଷ୍ଣ ବିଚ୍ଛଦେ ତନୁ ଧରି। ଶ୍ରୀ କୃଷ୍ଣ ବଳରାମ ଅକ୍ରୁରଙ୍କର ରଥରେ ବସିଛନ୍ତି और ଯେତେ ସବୁ ବ୍ରଜଗୋପୀ ଲଜ୍ଜା और ଶରମକୁ ତ୍ୟାଗ କରି और ମୁଣ୍ଡରେ ହାତକୁ ଧରି ଶ୍ରୀ କୃଷ୍ଣ ବଳରାମଙ୍କର ଆଗରେ ଶୋଇଗଲେ। ଲଜ୍ଜା ଛାଡ଼ିଲେ ଗୋପନାରୀ ପଡ଼ନ୍ତି ବେନି ଭୁଜ ମୁଣ୍ଡେ।
ମୁକୁନ୍ଦ ଦାମୋଦର ହରି ମାଧବ ରାମ ଦୈତାରୀ। ଶ୍ରୀକୃଷ୍ଣ ଗୋପୀଙ୍କୁ ରାଧାଙ୍କ ବାରେ ପଚାରିଲେ। ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା, ରଙ୍ଗଦେବୀ, ଭୂଦେବୀ, ଶ୍ରୀଦେବୀ, ଇନ୍ଦୁଲେଖା, ଭଗବାନଙ୍କର ସହସ୍ର ଗୋପୀ ସେ ରଥକୁ ଚାରିପଟେ ଆଡ଼େଇ ରଖିଛନ୍ତି। ତ କୃଷ୍ଣ ପଚାରୁଛନ୍ତି ଯେ ଗୋପୀୟ, ହେ ଗୋପୀମାନେ, ମୁଁ ଥରେ ରାଧାରାଣୀକୁ ଦର୍ଶନ କରିବାକୁ ଚାହୁଁଛି। ତ ଗୋପୀ କହିଲେ, ହେ କୃଷ୍ଣ, ରାଧା ରାସ୍ତାରେ ଦୋ ମିଲନ ବନରେ ଗୋଟିଏ ଗଛ ତଳେ ସେ ବସିକି କାନ୍ଦୁଛି। ତାଙ୍କୁ ଆମେ ଡାକିଲୁ, ସେ ଆସିଲା ନାହିଁ। और ଆମକୁ କହିଲେ ଯେ କୃଷ୍ଣ ଯେତେବେଳେ ଏ ରାସ୍ତାରେ ଯିବେ ତ ମୁଁ ଏଇ ଗଛ ତଳେ ଲୁଚିକି ତାଙ୍କର ଦର୍ଶନ କରିବି, ତାଙ୍କ ଆଗକୁ ଆସିବି ନାହିଁ। ଯେତେବେଳେ ଶ୍ରୀକୃଷ୍ଣ ଏ କଥାକୁ ଶୁଣିଲେ ଯେ ରାଧା ଦୋ ମିଲନ ବନରେ, ସେ ବନର ନାମ ହେଲା ଦୋ ମିଲନ ବନ, ସେ ନନ୍ଦଗ୍ରାମରେ ଅଭି ବି ସେ ଦୋ ମିଲନ ଅଛି। जो 48 वन ବ୍ରଜରେ ଅଛି, 12 ଉପବନ, 12 ଅଧିବନ, 12 ମହାବନ और 12 ବନ, ସେଥିରେ ଗୋଟେ ଦୋ ମିଳନ ବନ ବି ଅଛି। ଯୋଉ ବନରେ ରାଧାକୃଷ୍ଣଙ୍କର ମିଳନ ହେଇଥିଲା, ଆଜି ସେଇ ବନରେ ରାଧାକୃଷ୍ଣଙ୍କର ବିୟୋଗ ହେବ। ଶ୍ରୀ ରାଧାରାଣୀ ସେ ଯାଇକି ଗଛ ତଳେ ବସିକି କାନ୍ଦୁଥିଲେ। ତ ଶ୍ରୀକୃଷ୍ଣ ଯାଇକି ରାଧାଙ୍କୁ ପ୍ରଣାମ କଲେ और କହିଲେ, ରାଧେ, ମୁଁ ବ୍ରଜମଣ୍ଡଳକୁ ଛାଡ଼ିକି ଯାଉଛି, ଆପଣଙ୍କ ଉପରେ ଶ୍ରୀରାମର ଅଭିଶାପ ଅଛି। କଥା ତ ବ୍ରହ୍ମବୈବର୍ତ୍ତ ପୁରାଣର, କୃଷ୍ଣଙ୍କର ବାଲ୍ୟକାଳର ସଖା ଶ୍ରୀଦାମା ରାଧାଙ୍କୁ ଅଭିଶାପ ଦେଇଥିଲେ। କଥା ତ ବହୁତ ଲମ୍ବା, କେବଳ ଏତିକି ଜାଣନ୍ତୁ, ସିଏ ଥରେ ରାଧାରାଣୀ ସିଏ ମାନ କରିଥିଲେ और ଭଗବାନ କୃଷ୍ଣ ତାଙ୍କୁ ମନଉଥିଲେ, ତାଙ୍କ ଚରଣକୁ ଧରି ତାଙ୍କୁ ପଙ୍ଖା କରି ବାର ବାର ରାଧାଙ୍କୁ ମନଉଥିଲେ, ପରନ୍ତୁ ରାଧାରାଣୀ ମାନ ଛାଡ଼ିଲେ ନାହିଁ। ସେଇଠି ଶ୍ରୀଦାମା ଠିଆ ହେଇଥିଲା। ଭଗବାନ କୃଷ୍ଣ ଅନ୍ତରେ କହିଲେ, ରାଧେ, ମୁଁ ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ମାରିବା ପାଇଁ ବରାହ और ନରସିଂହ ରୂପ ଧାରଣ କରିଥିଲି। ମୁଁ ରାବଣ और କୁମ୍ଭକର୍ଣ୍ଣଙ୍କୁ ମାରିବା ପାଇଁ ରାମ ରୂପ ଧାରଣ କରିଥିଲି, ପରନ୍ତୁ ରାବଣ କୁମ୍ଭକର୍ଣ୍ଣଙ୍କୁ ମାରିବା ପାଇଁ ମୋତେ ଏତେ କଷ୍ଟ ହେଇନଥିଲା, ଆଜି ଆପଣଙ୍କୁ ମନେଇବା ପାଇଁ ଯେତେ ମୋତେ କଷ୍ଟ ହେଉଛି। ତ ସେଇ ସମୟରେ ଇଏ ଶ୍ରୀଦାମା ରାଧାରାଣୀଙ୍କୁ ଅଭିଶାପ ଦେଇଦେଲେ ଯେ ରାଧେ, ଯୋଉ କୃଷ୍ଣକୁ ତମେ ଏତେ ପ୍ରେମ କରୁଛ, ସେଇ କୃଷ୍ଣଙ୍କ ଠାରୁ ତମକୁ 100 ବର୍ଷ ଦୂରରେ ରହିବାକୁ ପଡ଼ିବ। ତ ଭଗବାନ କୃଷ୍ଣ ରାଧାଙ୍କୁ କହୁଛନ୍ତି, ରାଧେ, ସେଇ ସମୟ ଆସିଗଲା, ଆଉ ମୁଁ ତମଠାରୁ 100 ବର୍ଷ ଦୂରରେ ରହିବି। ମୁଁ ମଥୁରା ଯାଉଛି, ମଥୁରାରୁ ଫେର ଦ୍ୱାରିକା ଯିବି। ଜବ ମହାଭାରତ ଯୁଦ୍ଧ ହେଇଯିବ, ମହାଭାରତ ଯୁଦ୍ଧ ପରେ କୁରୁକ୍ଷେତ୍ରରେ ତମ ସାଥିରେ ଆମର ମିଳନ ହେବ। ଏ କଥାକୁ ଶୁଣି ଶ୍ରୀ ରାଧାରାଣୀ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଭଗବାନ କୃଷ୍ଣ ରାଧାଙ୍କୁ କୋଳରେ ବସେଇ ତାଙ୍କ ଆଖିରୁ ଚାରୋଟି ଧାର ଅଶ୍ରୁ ପ୍ରବାହିତ ହେଉଥିଲା और ଶ୍ରୀକୃଷ୍ଣ ନିଜ ହାତରେ ପ୍ରତ୍ୟେକ ଅଶ୍ରୁବିନ୍ଦୁକୁ ସେ ଲିଭେଇବାକୁ ଗଲେ। ତ ରାଧାରାଣୀ କୃଷ୍ଣଙ୍କର ହାତକୁ ଧରିଲେ और କହିଲେ, ହେ ଗୋବିନ୍ଦ, ହେ ଶ୍ୟାମସୁନ୍ଦର, ହେ ନାଥ, ହେ ବୃନ୍ଦାବନ ବିହାରୀ, क्या आप मुझे छोड़ करके चले जाएंगे? वृंदावनम परित्यज्य पादमेकं न गच्छामि। ଭଗବାନ ଯେତେବେଳେ କହିଲେ ମୁଁ ବୃନ୍ଦାବନକୁ ଛୋଡ଼ିକି ଯିବି ନାହିଁ, ସେଇଠି ସେ ବ୍ରହ୍ମାଜୀ ଦେବତାଙ୍କୁ ନେଇକି ପ୍ରକଟ ହେଲେ और ରାଧାରାଣୀଙ୍କ ଚରଣରେ ପ୍ରଣାମ କରିକି ପ୍ରଶ୍ନ କଲେ, ହେ ରାଧେ, ଗୋଟେ ସ୍ତ୍ରୀର ପ୍ରେମ ସ୍ୱାମୀ ଉପରେ ବହୁତ ରହେ କିମ୍ବା ପୁତ୍ର ଉପରେ ବହୁତ ରହେ? ତ ରାଧାରାଣୀ କହିଲେ ଦୋନୋ ଉପରେ ସମାନ ରହେ। ତ ବ୍ରହ୍ମାଜୀ କହିଲେ, ହେ କିଶୋରୀ, ହେ ବୃନ୍ଦାବନ ବିହାରିଣୀ ଜି, ଯଦି ଶ୍ରୀକୃଷ୍ଣ ମଥୁରା ଯିବେ ନାହିଁ ତ କଂସର ମୃତ୍ୟୁ କେମିତି ହେବ? ଜରାସନ୍ଧ ଶିଶୁପାଳର ମୃତ୍ୟୁ କେମିତି ହେବ? ତ ବ୍ରହ୍ମାଙ୍କୁ ରାଧାରାଣୀ ଆଶ୍ୱାସନ ଦେଲେ। ତ ରାଧାଙ୍କଠୁ ବିଦାୟ ନେଇ ଶ୍ରୀକୃଷ୍ଣ अब ସେ ରଥରେ ଆସିକି ବସିଲେ। ଅକ୍ରୁରକୁ କହିଲେ, ଚାଚାଜୀ, ରଥକୁ ଆଗେ ବଢ଼ା। अब ରଥ କିଛି ଦୂର ଯାଇଛି, ସେତିକି ବେଳେ ଲଳିତା ସଖୀ ଆସି ରଥ ଆଗରେ ଛିଡ଼ା ହେଇଗଲା। और ଲଳିତା ସଖୀ କହିଲେ, ହେ ଗୋବିନ୍ଦ, ହେ ରାମ, ମା ଯଶୋଦା ଦରୱାଜାରେ ଛିଡ଼ା ହେଇକି କାନ୍ଦୁଛନ୍ତି। ତ ଶ୍ରୀ କୃଷ୍ଣ ଯେତେବେଳେ ଦେଖିଲେ ମା ଯଶୋଦା ଦ୍ୱାର ମନ୍ଦିରେ ବସି କାନ୍ଦୁଛନ୍ତି और ଶ୍ରୀକୃଷ୍ଣ ଦେଖୁଛନ୍ତି ଯେ ମା ଯଶୋଦା ବେହୋସ ହେଇ ତାଙ୍କର ଚେତା ବୁଡ଼ିଗଲା, ତ ଶ୍ରୀକୃଷ୍ଣ ରଥରୁ ଡେଇଁ କରି ମା ଯଶୋଦାଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ତାଙ୍କର ହାତ ଧରି ତାଙ୍କୁ ଉଠାଉଛନ୍ତି। ତ ମା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ ପୁତ୍ର, ମୁଁ ତମର କାନ ଧରି କେତେବେଳେ ତମକୁ ବାଡ଼ିରେ ପିଟିଛି, ତମକୁ ରସିରେ ଦଉଡ଼ିରେ ବାନ୍ଧିଛି। ପୁତ୍ର, ମୁଁ ଯୋଉ ଭୁଲ କରିଛି ତାକୁ ତମେ କ୍ଷମା କରିଦେବ। ଯଦି ଦେବକୀ ପଚାରିବ ତମ ପେଟରେ ଏ ଚିହ୍ନ କେମିତି ହେଇଛି, ଦଉଡ଼ିର ଚିହ୍ନ, ତ ମୋ ତରଫରୁ ଦେବକୀକୁ କ୍ଷମା ମାଗିବ। ପୁତ୍ର, ଗଲାବେଳେ ଏ ମାଖନକୁ ନେଇଯାଅ, ରାସ୍ତାରେ ଭୋକ ଲାଗିଲେ ଖାଇବ। ଶ୍ରୀକୃଷ୍ଣ ନନ୍ଦ ବାବାକୁ ଯଶୋଦାଙ୍କୁ ବୁଝେଇ अब ସେ ରଥରେ ବସିଛନ୍ତି। ରଥ ଆଉ କିଛି ଦୂର ଚାଲି ଯାଇଛି। ତ ନନ୍ଦ ବାବାଙ୍କର ଯେତେ ଗାଈ ବାଛୁରୀ ବଳଦ, 9 ଲାଖ ଗାଈ ବାଛୁରୀ ବଳଦ, ସେସବୁ ରଥକୁ ଘେରି ସେସବୁ ମୁଖ ମସ୍ତକ ଉଠେଇ ଉଠେଇ କୃଷ୍ଣ ବଳରାମକୁ ଦେଖିକି ଗୋମାତା ସବୁ କାନ୍ଦୁଛନ୍ତି। ଶ୍ରୀକୃଷ୍ଣ ଗୋମାତାଙ୍କୁ ଆଶୀର୍ବାଦ ମାଗିଲେ और ଓ ଗୋମାତା, मान लो ଇଏ କହୁଛନ୍ତି, ହେ କୃଷ୍ଣ, ହେ ବଳରାମ, ଯଦି ତମେ ମଥୁରା ଯାଉଛ ତ ଆମ୍ଭେ ବି ତମ ସାଥିରେ ଯିବୁ। ତମେ କଂସକୁ ମାରିବା ପରେ ମଥୁରାର ରାଜମହଲରେ ରହିବ। ଆମ ପାଇଁ କୋଇ ମହଲର ଦରକାର ନାହିଁ, ଆମ ପାଇଁ କୋଇ ଗଦ୍ଦା ଚଦର କମ୍ବଲର ଦରକାର ନାହିଁ, ରୋଟି ସବ୍ଜି ବି ଦରକାର ନାହିଁ। हम ମଥୁରାର ଗୋଚର ଭୂମିରେ ଘାସ ଚରି और ଯମୁନାର ଜଳ ପିଇ ଆପଣଙ୍କୁ ଦର୍ଶନ କରିକି ଆମେ ଜୀବନ ବିତେଇ ଦେବୁ। ଯଦି ଆପଣ ବୃନ୍ଦାବନରେ ଆମକୁ ଛାଡ଼ି କରି ଚାଲିଯିବେ ତ ଆପଣଙ୍କର ବିରୋଧ में हम तड़प तड़प करके मर जाएंगे। ତ ଶ୍ରୀକୃଷ୍ଣ ଗୋମାତାଙ୍କଠୁ ଆଶୀର୍ବାଦ ନେଲେ, ତାପରେ ରଥରେ ବସିଲେ। ରଥ ଯାଉଛି, ଇଧର ବ୍ରଜଗୋପୀ ଯିଏ ଯୋଉଠି ଠିଆ ହେଇଛି ଚିତ୍ର ସମାନ, ମୂର୍ତ୍ତି ସମାନ। ଯେମିତି ମୂର୍ତ୍ତି कोई ଦେବୀ ମୂର୍ତ୍ତି ସିଏ ବୋଲେ ନାହିଁ, ଚାଲେ ନାହିଁ, ହିଲେ ନାହିଁ, ପ୍ରାୟ ସବୁ ବ୍ରଜଗୋପୀ ସେମିତି ମୂର୍ତ୍ତି ଭଳିଆ ଛିଡ଼ା ହେଇଛନ୍ତି, ଯେମିତି ଆପଣ ଶାନ୍ତ ଚିତ୍ତରେ ବସିଛନ୍ତି। ଏଇଭଳିଆ ସବୁ ବ୍ରଜଗୋପୀ ଯିଏ ଯୋଉଠି ଠିଆ ହେଇଛି ସେଇଭଳିଆ ଚିତ୍ର ସମାନ, ମୂର୍ତ୍ତି ସମାନ ଠିଆ ହେଇଛନ୍ତି। ତାଙ୍କର ଆଖିରୁ ଧାର ଧାର ଲୁହ ବହୁଛି। ଆଉ ଶ୍ରୀକୃଷ୍ଣ ବଳରାମ ଅକ୍ରୁରଙ୍କ ସାଥିରେ ଯାଉଛନ୍ତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। କରାରବିନ୍ଦେ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟस्य ପତ୍ରस्य ପୁଟେ ଶୟାनं ବାलं ମୁକୁନ୍ଦं मनसा स्मरामि। श्रीकृष्ण गोविंद हरे मुरारे, नाथ नारायण वासुदेव, जिहे पिबस्वामितमेतदेव गोविंद दामोदर माधवेति। सुखावसाने इदमेव सारं, दुःखावसाने इदमेव ज्ञेयं, देहावसाने इदमेव जाप्यं, गोविन्द दामोदर माधवेति। श्री भगवान कृष्ण बलराम जा रहे हैं और रास्ता रे भगवती राधा श्री कृष्ण को देखिକି କାନ୍ଦୁଛନ୍ତି। ଭଗବାନ କୃଷ୍ଣଙ୍କର ନଜର ସେଇ ଗଛ ଉପରେ ଅଛି ଯୋଉ ଗଛ ତଳେ ରାଧା ଠିଆ ହେଇକି କାନ୍ଦୁଛନ୍ତି। ତ ଅକ୍ରୁରକୁ ଶ୍ରୀକୃଷ୍ଣ କହିଲେ, ଅକ୍ରୁର, ରଥକୁ ରୋକ। ଶ୍ରୀକୃଷ୍ଣ ରଥରୁ ଡେଇଁ ସେ ରାଧାଙ୍କ ପାଖକୁ ଖୁବ ତୀବ୍ର ଗତିରେ ଦୌଡ଼ିଲେ ଆଉ ରାଧାଙ୍କୁ କୋଳରେ ଧରିଲେ। ଧାର ଧାର ଲୁହ ପ୍ରବାହିତ ହେଉଛି। ଶ୍ରୀକୃଷ୍ଣ ରାଧା ବର ଗୋକୁଲେଶ ଗୋପାଳ ଗୋବର୍ଦ୍ଧନନାଥ ବିଷ୍ଣୁ ଜିହେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି।
ଏହିଭଳି ଶ୍ରୀକୃଷ୍ଣ ରାଧାଙ୍କ ଠାରୁ ବିଦାୟ ନେଇ ପୁନଃ ରଥରେ ବସିଲେ। अब ରଥ ନନ୍ଦଗ୍ରାମରୁ ମଥୁରା ଆଡ଼କୁ ଯାଉଛି। ମା ଯଶୋଦା କାନ୍ଦୁଛନ୍ତି। ତ ମା ଯଶୋଦା ଶ୍ରୀ ନନ୍ଦ ବାବାକୁ କହୁଛନ୍ତି ଯେ ଅକ୍ରୁର କୃଷ୍ଣ ବଳରାମକୁ ନେଇକି ଚାଲିଗଲେ और କଂସ ଆଙ୍କୁ ମାରିବା ପାଇଁ ଅକ୍ରୁର ଦ୍ୱାରା ଆମକୁ ନେଇଗଲା। अब ଆଙ୍କର ରକ୍ଷା କରିବା ପାଇଁ, କୃଷ୍ଣ ବଳରାମଙ୍କର ରକ୍ଷା କରିବା ପାଇଁ ତମେ ପଛରେ ଯାଅ। ତ ନନ୍ଦ ବାବା କିଛି ଗୋପାଳ ପୁଅଙ୍କୁ ନେଇ ସେ ପଛରେ ପଛରେ ଚାଲିଲେ। ତ ରାସ୍ତାରେ ଯମୁନା ନଦୀ ପଡ଼ିଲା। ଦେଖ, ଯେମିତି ହରିଦ୍ୱାରରେ ଗଙ୍ଗା ସାତୋଟି ଧାରାରେ ବହୁଛି, ତ ଦ୍ୱାପର ଯୁଗରେ ଯମୁନା ନଦୀ ବି ବୃନ୍ଦାବନରେ ସାତୋଟି ଧାରାରେ ବହୁଥିଲା। ପରନ୍ତୁ ଆଜ ବୃନ୍ଦାବନ ଯମୁନାର ବହୁତ ଦୁର୍ଦଶା। ସାରା ଯମୁନାର ପାଣିକୁ ହରିୟାଣା ସରକାର और पंजाब ସରକାର ନେଇ ଯାଉଛନ୍ତି और ସେ ବନ୍ଧ ବନ୍ଧେଇ ସାରା ଦିଲ୍ଲୀର ଲାଟ୍ରିନର ଜଳ और ନାଳୀର ଜଳ ସେ ବୃନ୍ଦାବନକୁ ଆସୁଛି। अभी ବୃନ୍ଦାବନରେ ମାତ୍ର ତ ଯମୁନା ଗୋଟିଏ ଧାରାରେ ରହୁଛି, ପରନ୍ତୁ ଭାଗବତରେ ଯୋଉ ବର୍ଣ୍ଣନା ଅଛି ସେ ସାତୋଟି ଧାରାରେ ବହୁଥିଲା। ଯୁଆଡ଼େ ଯିବ ସିଆଡ଼େ ଯମୁନାର ଜଳ ନିର୍ମଳ ପବିତ୍ର। ତ ଯମୁନାରେ ଶ୍ରୀ ଅକ୍ରୁଜି ସ୍ନାନ କରିଲେ। କୃଷ୍ଣ ବଳରାମ ରଥରେ ବସିଛନ୍ତି। ଅକ୍ରୁର ଯେତେବେଳେ ସ୍ନାନ କରୁଥିଲେ ତ ଜଳ ଭିତରେ ତାଙ୍କୁ ସଂକର୍ଷଣ ଭଗବାନ और ନାରାୟଣ ରୂପରେ ଦର୍ଶନ ମିଳିଲା। ଭଗବାନ ସଂକର୍ଷଣ जिनका 1001 ଫନ और ତାଙ୍କ କୋଳରେ ନାରାୟଣ ଭଗବାନ ଶୋଇଛନ୍ତି। ତ ଯେତେବେଳେ ଜଳ ଉପରକୁ ଉଠନ୍ତି ତ କୃଷ୍ଣ ବଳରାମ ରଥରେ ବସିଛନ୍ତି और ଡୁବିଲା ବେଳେ ଜଳ ଭିତରେ ସେ ନାରାୟଣ ଭଗବାନଙ୍କୁ ଦର୍ଶନ କରନ୍ତି। ବ୍ରଜୀ ଯୋଉ ବ୍ରଜବାସୀ ତାଙ୍କର ଗୋଟିଏ ଧାରଣା ଅଛି ଯେ ଭଗବାନ କୃଷ୍ଣ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ବର୍ଷ ପର୍ଯ୍ୟନ୍ତ ସେ ବୃନ୍ଦାବନରେ ବ୍ରଜରେ ରହିଲେ, ସେ ପାଞ୍ଚୋଟି ନିୟମ ସେ ପାଳନ କରିଥିଲେ। ପାଞ୍ଚୋଟି ନିୟମ କ'ଣ? ପ୍ରଥମରେ ଶ୍ରୀକୃଷ୍ଣ ବ୍ରଜରେ କେତେବେଳେ ସେ ବାଳ କାଟି ନାହାନ୍ତି। ଦ୍ୱିତୀୟରେ କୃଷ୍ଣ ବ୍ରଜରେ ଜୋତା ଚପଲ ପିନ୍ଧି ନାହାନ୍ତି। ତୃତୀୟରେ କୃଷ୍ଣ ବ୍ରଜରେ ସିଲା ହୁଆ ବସ୍ତ୍ର ପିନ୍ଧି ନାହାନ୍ତି। ସିଲା ହୁଆ ଯେମିତି କପଡ଼ା ଆଣିକି ସାର୍ଟ ପ୍ୟାଣ୍ଟ ବନଉଛ ସେଭଳିଆ ନୁହଁ, ଖୋଲା ବସ୍ତ୍ର ପିନ୍ଧନ୍ତି। ଚତୁର୍ଥରେ ବ୍ରଜବାସୀ କୃଷ୍ଣଙ୍କୁ କେତେବେଳେ ଭଗବାନ ମାନି ନାହାନ୍ତି। ଆଜି ବି ବ୍ରଜବାସୀ ବୃନ୍ଦାବନବାସୀ କେତେବେଳେ କୃଷ୍ଣଙ୍କୁ ଭଗବାନ ମାନନ୍ତି ନାହିଁ, ସେ ନିଜର ମାନନ୍ତି। ସେ ଇଏ ଆମର। ଯେମିତି ତମେ ଦକ୍ଷିଣକାଳୀ ମାତାଙ୍କୁ ପୂଜା କରୁଛ, ଆରତି କରୁଛ, ପରନ୍ତୁ ପ୍ରଣାମ କରିଲା ବେଳେ ତମେ ଦକ୍ଷିଣ କାଳୀ ମାତାକୁ ମାଗୁଛ ଯେ ମୋ ପୁଅକୁ ଚାକିରି ମିଳୁ, ମୋ ଝିଅର ବାହାଘର ହେଇଯାଉ, ମୁଝେ କୋଇ ବିଜନେସ୍ ମିଳୁ। ଏଇଭଳିଆ ବ୍ରଜବାସୀ କେତେବେଳେ କୃଷ୍ଣକୁ ମାଗନ୍ତି ନାହିଁ। ଆମେ ତ ସେଠି 12 12 ବର୍ଷ ଧରିକି ରହିଲୁ। ପ୍ରଥମରେ ମୁଁ କେତେବେଳେ ବୃନ୍ଦାବନ ଛାଡ଼ିକି ବାହାର କେତେବେଳେ ଯାଏ ନାହିଁ। ଆମର ମହାରାଜର ଆଦେଶ ଥିଲା ଯେ ତମେ ବୃନ୍ଦାବନ ଛାଡ଼ିକି କେତେବେଳେ ବାହାରକୁ ଯିବ ନାହିଁ। ଡେଲି ମୁଁ ଭିକ୍ଷା କରେ, जो ଆମକୁ ଭାଗବତ ପଢ଼ିଛନ୍ତି और ସେ ଝୁଲା ନେଇକି ତ ଆମର 20 ଜଣ ସାଧୁ ଆଶ୍ରମରେ ଥିଲେ, ଆଉ ଗୋଟେ ସାଧୁ ଯଦି ଚାରୋଟି ରୋଟି ଖାଇବେ ତ 20 ଜଣ ସାଧୁକୁ 80 ରୋଟି ଦରକାର।
ସେଇ ବ୍ରଜରେ ରୋଟି ଗୁଡ଼ାକ ସବୁ ମୋଟା ମୋଟା ରୋଟି, ତମେ ତାକୁ ଏଇଠିକାର 2-3ଟା ରୋଟି ସେ ବ୍ରଜର ଗୋଟେ ରୋଟି ହବ। ତ ମୋତେ ପ୍ରତିଦିନ 80 ଘର ସକାଳେ ଯିବାକୁ ପଡ଼େ और 80 ଘର ସନ୍ଧ୍ୟାବେଳକୁ ଯିବାକୁ ପଡ଼େ। ମାନେ ମୋ ନିଜର ଅନୁଭବ କହୁଛି। और ବ୍ରଜରେ ଗୋଟେ ନିୟମ ଅଛି, ଆଜ ବି ବ୍ରଜରେ 20-25 ହଜାର ସାଧୁ ଅଛନ୍ତି। କାହିଁକି? ସମ୍ପୂର୍ଣ୍ଣ ଭାରତରେ ଯେତେ ଧାମ ଅଛି, ଜଗନ୍ନାଥ ଧାମ, ଅଯୋଧ୍ୟା ଧାମ, ହରିଦ୍ୱାର, ବନାରସ, ଦ୍ୱାରିକା, ଏ ସମ୍ପୂର୍ଣ୍ଣ ଧାମରେ ଯେତେ ସାଧୁ ଅଛନ୍ତି, କେବଳ କେବଳ ବୃନ୍ଦାବନରେ ଏତେ ସାଧୁ ଅଛନ୍ତି। ବୃନ୍ଦାବନରେ ସାଧୁ ଏଇଥିପାଇଁ ରହନ୍ତି, ବୃନ୍ଦାବନରେ ବ୍ରଜରେ 1192 ଗାମ ଅଛି। ବ୍ରଜମଣ୍ଡଳ 4 ଜିଲ୍ଲାରେ ଅଛି, ମଥୁରା ଜିଲ୍ଲା, ହାଥରସ ଜିଲ୍ଲା और ପଲବଲ ଜିଲ୍ଲା और ଭରତପୁର ଜିଲ୍ଲା, 48ଟା ବନ ଅଛି। और ବ୍ରଜରେ ଯଦି कोई ସାଧୁ ବାହାରେ ଠିଆ ହେଇକି ଭିକ ମାଗିବ, ସେ ତାଙ୍କ ଉପରେ ରାଗ ହୁଅନ୍ତି। ମୁଁ ଭିକ୍ଷା କରିଲା ବେଳେ ମୋତେ ଟିକେ ଲାଜ ଲାଗେ ଭିତରକୁ ଯିବା ପାଇଁ। ସେ ମୁଁ ବାହାରେ କେବଳ ମୁଁ ଏତିକି ଆବାଜ ଲଗାଏ, ରାଧେ ଶ୍ୟାମ। ସେ ବ୍ରଜଗୋପୀ ସେ ଭିତରେ ରହି କହନ୍ତି, ବାବା ଭିତରକୁ ଆସ। ଯଦି ସେ କୋଇ କାମ କରୁଥିବ ବ୍ରଜଗୋପୀ, ସେ କହିବ, ବାବା ସେଇଠି ରୋଟି ଅଛି, ନିଜ ହାତରୁ ରୋଟି ନେଇଯାଅ। और ତ ମୁଁ ଗୋଟେ ରୋଟି ନିଏ, ରୋଟି ତ ବହୁତ ରଖନ୍ତି ସେ ତାଙ୍କ ପାଇଁ ରଖିଛନ୍ତି ଖାଇବା ପାଇଁ। ତ ଆମର ଭିକ୍ଷା ପଦ୍ଧତିରେ ଗୋଟେ ରୋଟି ନେବୁ ଆମେ। ତାପରେ ବ୍ରଜବାସୀ ବ୍ରଜଗୋପୀ ଇଏ କହିବ ଯେ ବାବା ରୋଟି ତ ନେଲ, ଟିକେ ସବଜି ବି ନେଇଯାଅ और କିଛି କ୍ଷୀର ବି ନେଇଯାଅ। ପରନ୍ତୁ ବ୍ରଜର ବାହାରେ, ବୃନ୍ଦାବନର ବାହାରେ ଯଦି कोई ସାଧୁ ସେ ଭିକ୍ଷା କରିବାକୁ ଭିତରେ ଚାଲିଯିବ, ତାକୁ ଲୋକ ଖରାପ ଭାବନ୍ତି। ସେ କହନ୍ତି ଚୋର, ବଚ୍ଚା, ମାନେ ଯୋଉ ଛୋଟ ଛୋଟ ବାଳକ, ତାଙ୍କ ଉପରେ ବାଲି ବି ଡାଳି ଦିଅନ୍ତି, କିଏ ଛେପ ପକାଇ ଦିଏ, କୁକୁର ଗୁଡ଼ାକ ସବୁ ଭୁକନ୍ତି। ଭିକ୍ଷା କରିଲେ ତିତିକ୍ଷା ମିଳେ। ତିତିକ୍ଷା ବୁଝିଲ? ସହନଶୀଳତା। ଭିକ୍ଷା କରିଲେ ସହନଶୀଳତା ମିଳିବ। और ସହନଶୀଳ ସବୁଠୁ ବଡ଼ ତପସ୍ୟା। କେତେ ବି ତମର କିଏ ବିରୋଧ କରୁ, ନିନ୍ଦା କରୁ, ତମେ ତାକୁ ସହନ କରିବ। ଯେ ବିରୋଧ କଲେ ୟା ନିନ୍ଦା କଲେ ତାକୁ ତମେ ଗୋଟେ ଥାପୁଡ଼ା ଲଗେଇଦିବ, ସେ ବଳବାନ ନୁହନ୍ତି। ସେ ନିନ୍ଦାକୁ, ସେ ବିରୋଧକୁ ଯେ ସହନ କରିଯାଏ, ସେ ସବୁଠୁ ବଳବାନ କୁହାଯାଏ और ସେ ଭଗବାନଙ୍କୁ ଅତି ପ୍ରିୟ ହୁଅନ୍ତି। और ये ଶିକ୍ଷା ସବୁ ବ୍ରଜବାସରେ, ବ୍ରଜରେ ଭିକ୍ଷାରେ ମିଳେ। ଶ୍ରୀ ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ଜଗତଗୁରୁ ବଲ୍ଲଭାଚାର୍ଯ୍ୟ, ଯେତେ ବି ସାଧୁ सब ବ୍ରଜରେ ଯାଇକି ଭିକ୍ଷା କରନ୍ତି। ଆଜ ବି ତ ବ୍ରଜବାସୀ ଯେତେବେଳେ ସେ କୋଇ ଇଚ୍ଛା ପୂର୍ତ୍ତି କରିବା ପାଇଁ କେତେବେଳେ ରାଧାକୃଷ୍ଣଙ୍କର ପୂଜା କରନ୍ତି ନାହିଁ। ମୁଁ ଥରେ ନନ୍ଦଗ୍ରାମରେ ତ ମୁଁ 4-5 ବର୍ଷ ରହିଲି और ବରସାନାରେ 7 ବର୍ଷ। ସେତେବେଳେ ଆମର କୋଇ ଆଶ୍ରମ ନଥିଲା, ଆମେ ମହାରାଜଙ୍କ ପାଖରେ ରହୁ और ଡେଲି ଭିକ୍ଷା କରୁ। और ଭିକ୍ଷାରେ ଆଶ୍ରମ ଚାଲେ। ସେ କୁଣ୍ଡ ଖୋଦାଇରେ ଆମକୁ ଲଗାନ୍ତି और ଜୀର୍ଣ୍ଣୋଦ୍ଧାର, ମନ୍ଦିର ଜୀର୍ଣ୍ଣୋଦ୍ଧାର, ଏଇସବୁ ସେବାରେ ଆମକୁ ଲଗାନ୍ତି। ତ ନନ୍ଦଗ୍ରାମରେ ବି 4-5 ଥର ବି ଆମେ କଥା କରିଛୁ और ବର୍ଷାନରେ ତ 7-8 ଥର କଥା ହେଇଛି। ତ ବ୍ରଜରେ ଇଏ ଆମର ଯୋଉ କଥା, ଇଏ 885 ନମ୍ବର କଥା, ପରନ୍ତୁ ମୁଁ ପ୍ରଥମବାର ଓଡ଼ିଆରେ ବୋଲୁଛି। ଯଦି ମୁଁ ଆଠଗଡ଼କୁ କେଇ ଥର ଆସିଛି, ଭୁବନେଶ୍ୱର और କଟକରେ, ପରନ୍ତୁ ମୁଁ ସଦାବେଳେ ହିନ୍ଦୀରେ ବୋଲିକି ଯାଏ।
ପରନ୍ତୁ ମୁଁ ଭାବିଲି ସେ ବାଲିଝାରି ଲୋକ, ସେ ହିନ୍ଦୀ ବୁଝିପାରିବେନି। ତ ମୁଁ ଡେଲି ଚଦର ଘୋଡ଼େଇକି ମୁଁ ରାତିରେ ଅଭ୍ୟାସ କରେ। ଅଭି ବି ଯେ କାଲି ମୁଁ ଯେଉଁ ବୋଲିବି ତାକୁ ମୁଁ ଅଭ୍ୟାସ କରିବି। କି ମୋତେ ଭାବିବାକୁ ପଡ଼ୁଛି ଯେ ଏଇ ଶବ୍ଦ ଓଡ଼ିଆରେ କ'ଣ ହେବ। କିଛି ଶବ୍ଦ ବି ଭୁଲ ହେଇଯାଉଛି, ମୁଁ ଜାଣିପାରୁଛି ଯେ କିଛି ଶବ୍ଦ ଭୁଲ ହେଇଯାଉଛି। ତ ମୁଁ ପ୍ରତ୍ୟେକ ହରରୋଜ ସେ ରାତି 4ଟା ଯେତେବେଳେ ମୋର ନିଦ ଭାଗେ, ମୁଁ ଚଦର ଓଢ଼େଇକି ମନରେ ରିହର୍ସାଲ କରେ ଶୋଇକି, ତାପରେ ଆସିକି ମଞ୍ଚରେ ବୋଲେ। କ୍ୟୋ କେତେବେଳେ 3-4 ବର୍ଷରେ ସେ ଓଡ଼ିଶାରେ କେତେବେଳେ ଆମର କଥା ହେଉଛି, ଯଦି ଲଗାତାର 4-5 ଥର କଥା ହେଲେ ତବେ ଓଡ଼ିଆ ଭାଷାର ପୁରା ଜ୍ଞାନ ହେଇଯିବ। ଆଉ ସଦାବେଳେ ଯଦି ଆମେ ହିନ୍ଦୀରେ ବୋଲୁ ତ ଧୀରେ ଧୀରେ ସେ ଓଡ଼ିଆ ଭାଷା ଶବ୍ଦର ଯେଉଁ ଅର୍ଥ ଗୁଡ଼ାକ ଭୁଲି ଯାଉଛୁ। କାଲି ମୁଁ 3 ଥର ଯାଇ ଯେତେବେଳେ ସେ ହୋଲି ହେଉଥିଲା, ହୋଲି ଉତ୍ସବ, ସେ କୃଷ୍ଣ ରାଧାରାଣୀଙ୍କ ଚରଣକୁ ଚାପୁଥିଲେ, ଦବାଉଥିଲେ, ଏଇଭଳିଆ ଶବ୍ଦ ପ୍ରୟୋଗ କରୁଥିଲେ। ପରନ୍ତୁ ପରେ ମୋର ଆସିଲା ଯେ କୃଷ୍ଣ ରାଧାଙ୍କର ଚରଣକୁ ଘଷୁଥିଲେ। ସେ ଘଷୁଥିଲା ଶବ୍ଦକୁ ଖୋଜିବା ପାଇଁ ମୋତେ ଏକ ଘଣ୍ଟା ଶବ୍ଦ ଲାଗିଲା। ମୁଁ ଭୁଲ ଭାଲ କରି କହେ, ଅବି ବି ମୁଁ ଭୁଲ କହୁଛି, ପରନ୍ତୁ ଆଉ ଭୁଲ ହଉ କିମ୍ବା ଠିକ ହଉ, अब जब ଆସିছে ତାକୁ ତ ପୂର୍ତ୍ତି କରିବାକୁ ପଡ଼ିବ। ତ ଓଡ଼ିଶାର ଅଭ୍ୟାସ ହେଇଯାଉ, ତ ଧ୍ୟାନ ଦିଅନ୍ତୁ। ଏଇଭଳିଆ ଶ୍ରୀକୃଷ୍ଣ ସେ ନିୟମ ନିଜର ନିୟମକୁ ପାଳନ କରିଥିଲେ। ତ ବ୍ରଜବାସୀ କୃଷ୍ଣଙ୍କୁ କେତେବେଳେ ଭଗବାନ ମାନନ୍ତି ନାହିଁ, ସେ ନିଜର ମାନନ୍ତି। ସେଇଥିପାଇଁ ସେ କୃଷ୍ଣଙ୍କୁ ନିଜର ଇଚ୍ଛା ପୂର୍ତ୍ତି କରିବା ପାଇଁ କେତେବେଳେ କିଛି ମାଗନ୍ତି ନାହିଁ। ତାଙ୍କର ଇଏ ଇଚ୍ଛା ରହେ, କୃଷ୍ଣ ଆମ ପୁଅ, ସିଏ କ'ଣ ଆମର ଇଚ୍ଛା ପୂରଣ କରିବ, ଆମେ ତାର ଇଚ୍ଛା ପୂରଣ କରିବୁ। ଏଇ ବ୍ରଜବାସୀଙ୍କର ଭାବ। ସେଇଥିଲାଗି କୃଷ୍ଣ ବୃନ୍ଦାବନରେ ଅବତାର ନେଲେ, ଆଉ କୋଇ କାରଣ ନାହିଁ। ବୃନ୍ଦାବନର ଲୋକ କେତେବେଳେ ରାଧା କୃଷ୍ଣଙ୍କୁ କିଛି ମାଗନ୍ତି ନାହିଁ। ସେ ମାଗିବାକୁ ହେଲେ ଶିବ ପାର୍ବତୀଙ୍କର ପୂଜା କରିବେ, ପରନ୍ତୁ କୃଷ୍ଣ ରାଧାକୁ କେତେବେଳେ ବୃନ୍ଦାବନରେ ନନ୍ଦ ଗାଁରେ କେହି କୃଷ୍ଣ ମନ୍ଦିର ବି କହନ୍ତି ନାହିଁ। ଇଏ ଲାଲା କା ମନ୍ଦିର। ଲାଲା ମାନେ ପୁଅ, ତାକୁ ଓଡ଼ିଆ ଭାଷାରେ ପୁଅ କହୁଛ ୟା ପିଲା କହୁଛ, ପରନ୍ତୁ ବୃନ୍ଦାବନ ତାକୁ ଲାଲା କୁହାଯାଏ। ଇଏ ଲାଲିର ମନ୍ଦିର, ଲାଲି ମାନେ ଝିଅ, ତ ରାଧାଙ୍କୁ ଲାଲି କହନ୍ତି और କୃଷ୍ଣଙ୍କୁ ଲାଲା କହନ୍ତି। अभी भी ତମେ ଯେତେବେଳେ ନନ୍ଦଗାଁ ବରସାନା ଯିବ, ନନ୍ଦଗାଁ ବରସାନା, ମଥୁରା नहीं, मथुरा अलग और ब्रजमंडल अलग। मथुरा से कंसर नगरी और ये माधुर्य, ये ऐश्वर्य ब्रज, वो माधुर्य ब्रज। ତ ଶ୍ରୀ ନନ୍ଦ ବାବା ପଛରେ ସେ ଗୋପ ପୁଅଙ୍କୁ ସବୁ ନେଇକି ଆସିଲେ। ତ ସବୁ ଗୋପ ପୁଅ କହିଲେ, ହେ କୃଷ୍ଣ, ଇଏ କଂସ ମେଳା ଲଗେଇଛି। କଂସ ପ୍ରତ୍ୟେକ ବର୍ଷ ଗୋଟେ ମେଳା ଲଗାଏ, ଯେମିତି କାର୍ତ୍ତିକ ମେଳା ତମର ଏଠି ବାଲିଝାରି ଲଚ୍ଛି ମେଳା ଲାଗୁଛି और ବହୁତ ଫେମସ୍, ପୁରା ଜିଲ୍ଲାରେ ଫେମସ୍ ବାଲିଝାରିର ଲଚ୍ଛି ମେଳା। ଆମେ ବି ପିଲାବେଳେ ଆସୁ ଏଠି ଦେଖିବା ପାଇଁ, और କେତେବେଳେ ସେ ଦେଖା ଦେଖି କରି ଏଠି ଶୋଇଯାଉ, ଫେର ସକାଳୁ ଗାଁକୁ ଯାଉ। ତ ଇଏ ଯେଉଁ ଲକ୍ଷ୍ମୀ ମେଳା, ସେଇଭଳିଆ ସିଏ କଂସ ପ୍ରତ୍ୟେକ ବର୍ଷ ମଥୁରାରେ ଗୋଟେ ମେଳା ଲଗାଏ। ସେ ମେଳାର ନାମ ହେଲା ଧନୁଷ ମେଳା। କଂସ ପାଖରେ ଗୋଟେ ଧନୁଷ ଥିଲା। ଏ ଧନୁଷ କଂସକୁ କେମିତି ମିଳିଲା? ଭଗବାନ ପରଶୁରାମଙ୍କ ପାଖରେ ଦୁଇଟି ଧନୁଷ ଥିଲା, ଯୋଉ ଧନୁଷକୁ ନେଇ ସିଏ ସମ୍ପୂର୍ଣ୍ଣ ପୃଥିବୀକୁ 21 ବାର ବିଜୟ ପ୍ରାପ୍ତ କରିଥିଲେ। ସେ ଗୋଟେ ଧନୁଷ ସେ ଜନକପୁର ରଖିଲେ, ଯୋଉ ଧନୁଷକୁ ଭଗବାନ ରାମ ଭାଙ୍ଗି ମାତା ସୀତାଙ୍କ ସାଥିରେ ବିବାହ କରିଲେ। ସେଇଭଳିଆ ଆଉ ଗୋଟେ ଧନୁଷ ସେ ପରଶୁରାମଙ୍କ ପାଖରେ ଥିଲା। କଂସ ଯେତେବେଳେ ପରଶୁରାମଙ୍କ ପାଖରେ ପହଞ୍ଚିଲା, ତ ଭଗବାନ ପରଶୁରାମ କଂସକୁ ଧନୁଷ ଦେଇଥିଲେ और କହିଲେ, ଏ ଧନୁଷକୁ ଡେଲି ପୂଜା କରିବୁ और ଆ ପାଇଁ ପ୍ରତ୍ୟେକ ବର୍ଷ ଗୋଟେ ମେଳା ଲଗେଇବୁ। ଏ ଧନୁଷକୁ ତମେ ଯେତେ ପୂଜା କରିବ, ତମର ପ୍ରତିଷ୍ଠା ପ୍ରଶଂସା ସମାଜରେ ହବ। ପରନ୍ତୁ ସାବଧାନ, ଯଦି ଏ ଧନୁଷକୁ କିଏ ଭାଙ୍ଗିଦେବ, ତାଙ୍କ ହାତରେ ତମର ମୃତ୍ୟୁ ହେବ। और ସେଇ ଧନୁଷ ମେଳାରେ କଂସ ସମ୍ପୂର୍ଣ୍ଣ ପୃଥିବୀରେ ଯେତେ ସବୁ ପହିଲମାନଙ୍କୁ ସବୁ ଡାକିକି ସବୁ ମଥୁରାରେ ଜମା କରିଛି। ତାର ଇଚ୍ଛା ଥିଲା ଯେ ପହିଲମାନଙ୍କ ଦ୍ୱାରା ମୁଁ କୃଷ୍ଣ ବଳରାମକୁ ମାରିବି। ଇଏ ତାର ଷଡ଼ଯନ୍ତ୍ର ଥିଲା। ସେଥିପାଇଁ ସେ ଅକ୍ରୁରକୁ ପଠେଇ କୃଷ୍ଣ ବଳରାମକୁ ନେଇକି ଆସିଛି। ତ ମେଳାରେ ସବୁ ଲୋକ ଯାଉଛନ୍ତି ନୂଆ ନୂଆ କପଡ଼ା ପିନ୍ଧିକି। ତ ନନ୍ଦ ବାବା ଅର ଗୌଡ଼ ପୁଅକୁ ନେଇକି ଯେତେବେଳେ କୃଷ୍ଣ ବଳରାମଙ୍କ ସାଥିରେ ରାସ୍ତାରେ ମିଳିଲେ, ତ ଯେତେ ସବୁ ମନସୁଖ ଆସ୍ତୋତ କୃଷ୍ଣ, ସୁଦାମା, ମଧୁମଙ୍ଗଲ, ଯେତେ କୃଷ୍ଣଙ୍କର ସବୁ ମିତ୍ର ଥିଲେ, ସିଏ କୃଷ୍ଣଙ୍କୁ କହିଲେ, କୃଷ୍ଣ, ତମେ ତ ବ୍ରଜମଣ୍ଡଳକୁ ବୃନ୍ଦାବନକୁ ଛାଡ଼ିକି ଚାଲି ଆସିଲ और ସବୁ ଗୋପୀ କାନ୍ଦୁଛନ୍ତି और ଆମ ମନ ଲାଗିଲା ନାହିଁ, ସେଇଥିପାଇଁ ଆମେ ପଛରେ ପଛରେ ବି ଆସିଗଲୁ। ପରନ୍ତୁ ମାମା କଂସ ମେଳା ଲଗେଇଛି, ସବୁ ନୂଆ ନୂଆ କପଡ଼ା ପିନ୍ଧିକି ଯାଉଛନ୍ତି, ଆମେ ସବୁ ଗୌଡ଼ ପୁଅ और ଆମେ ମଇଳା କପଡ଼ା ପିନ୍ଧିକି ଯାଉଛୁ, ଇଏ ଭଲ ଲାଗୁନାହିଁ, ଆମକୁ ନୂଆ କପଡ଼ା ଦରକାର। ତ ସେତେବେଳେ ସିଏ ସେ ଜଣେ ଧୋବି, ସେ କଂସର ଧୋବି ଥିଲା, ସେ ଧୋବିଙ୍କର ରାଜା ଥିଲା, ତା ସାଥିରେ ବି 50 ଧୋବି ଯାଉଥିଲେ କପଡ଼ା ସବୁ ନେଇକି। ତ ଶ୍ରୀକୃଷ୍ଣ ତାଙ୍କୁ କହିଲେ ଯେ ଆମକୁ କପଡ଼ା ଦରକାର। ସେ ଧୋବି ଏ କଥାକୁ ଶୁଣି କୃଷ୍ଣଙ୍କ ଉପରେ ରାଗିଲା। ତ ମୁଁ କଂସର ଧୋବି, ତମେ କେମିତି ସାହସ କଲ ମୋତେ ମାଗିବା ପାଇଁ? ଅଭି ମୁଁ ତମକୁ କଂସ ଦ୍ୱାରା ତମକୁ ମୁଁ ମାରିବି। ତ ଶ୍ରୀକୃଷ୍ଣ ଏ କଥାକୁ ଶୁଣି ସେ ଧୋବିକୁ ଧରିଲେ और ପଛର ଜନ୍ମର କଥାକୁ ମନେ ପକେଇଲେ। ଏହି ଧୋବି ଥିଲା जो ସୀତା ମାତାଙ୍କର ନିନ୍ଦା କରିଥିଲା और ଯୋଉଥିପାଇଁ ଭଗବାନ ରାମ ମାତା ସୀତାକୁ ଲକ୍ଷ୍ମଣ ଦ୍ୱାରା ଘୋର ଜଙ୍ଗଲରେ ଛାଡ଼ିଥିଲେ। ପରନ୍ତୁ ମାତା ସୀତା ଯେତେବେଳେ ପୃଥିବୀଗାମୀ ହେଲେ, ସେ ରାମଙ୍କୁ କହିକି ଗଲେ, ଯାହା ଯୋଗୁଁ ଆପଣ ମୋତେ ତ୍ୟାଗ କରିଥିଲେ, ତାକୁ କେତେବେଳେ କଷ୍ଟ ଦଣ୍ଡ ଦେବ ନାହିଁ। ତ ସୀତାଙ୍କର କଥାକୁ ମାନି ଭଗବାନ ରାମ ସେଇ ଧୋବିକୁ ପୁତ୍ର ସମାନ ରଖିଲେ। ପରନ୍ତୁ ସେଇ ରାମ ଯେତେବେଳେ ବ୍ରଜରେ କୃଷ୍ଣ ରୂପରେ ଜନ୍ମ ନେଲେ, और ଆଜି ସେଇ ଧୋବିକୁ ଧରି ସେ ଗୋଟିଏ ମୁକାରେ ତାର ରାମ ନାମ ସତ୍ୟ ହିଁ ହୋଇଗଲେ ସତ। ତାପରେ ସେ ଯେତେ କପଡ଼ା ସବୁ ଥିଲା, ସେ କପଡ଼ାକୁ ସବୁ ଗୌଡ଼ ପୁଅ, ଗୋପାଳ ପୁଅ ସବୁ ପିନ୍ଧିଲେ। ଆଉ କପଡ଼ା କଂସର, ଆଉ କଂସ ବି ମୋଟା, କଂସ ମୋଟା ଅଛି। ତ ଗୋଟେ ଗୋଟେ କପଡ଼ାରେ ସେ 5 5 10 10 ଗ୍ୱାଲ ବାଲ ଫସିଲେ। ସବୁ ଗୋପାଳ ପୁଅ କହିଲେ, କୃଷ୍ଣ, ଆଙ୍କୁ ସବୁ ସିଲାଇ କରିବାକୁ ପଡ଼ିବ, ଟାଇଟ୍ ଫିଟିଂ करना ପଡ଼ିବ। ତ ତତସ୍ତୁ ବାୟକ, ବାୟକ ଶବ୍ଦ का अर्थ ଟେଲର, ସିଲାଇ କରିବା ବାଲା। ତା ପାଖକୁ ଗଲେ। ସେ ସିଲାଇ କରିବା ବାଲା ତାର ସ୍ତ୍ରୀ, ତାର ପୁତ୍ର, ପୁତ୍ରବଧୂ ସବୁକୁ ଲଗେଇକି ଛୁଞ୍ଚି ସୂତାରେ, ସେତେବେଳେ ତ ଟେଲର ନଥିଲା, ଆଉ ସେ କପଡ଼ା ଗୁଡ଼ାକୁ ସବୁ ଫିଟନେସ୍ କରିଲା। କଂସର କପଡ଼ା ତ ସୁନ୍ଦର କପଡ଼ା, ସବୁ ଗୋପାଳ ପୁଅ ଗୁଡ଼ାକ ସେ କପଡ଼ା ସବୁ ପିନ୍ଧି और କୃଷ୍ଣଙ୍କ ସାଥିରେ ଯାଉଛନ୍ତି। और ତ ଅକ୍ରୁର ତାକୁ ଶ୍ରୀ ଆମର ଓଡ଼ିଆ ଭାଗବତରେ ଲେଖିଛନ୍ତି, ବୋଇଲେ ଶିରେ କର ଦେଇ ରାଜାର ଗନ୍ତାଇ ମୁହିଁ। ଗୋବିନ୍ଦ ଗନ୍ତାଇ।
ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ତ ତାପରେ ଭଗବାନ କୃଷ୍ଣ ଆଗକୁ ଯାଉଛନ୍ତି, କୃଷ୍ଣ ବଳରାମ ସେ ଗୋପାଳ ପୁଅଙ୍କ ସାଥିରେ। ତ ରାସ୍ତାରେ ସେ ସୁଦାମା ନାମକ ଜଣେ ମାଳାକାର ଶ୍ରୀକୃଷ୍ଣଙ୍କୁ ସେ ମାଳା ପିନ୍ଧେଇଲେ। ତତଃ ସୁଦାମା ଭବନମ ମାଳାକାରମ ଜଗ୍ମୁତଃ। ଶ୍ରୀ ସୁଦାମାଙ୍କର ମାନେ ଭାଗବତରେ ଚାରିଟା ସୁଦାମା ଅଛନ୍ତି। ଗୋଟେ ଶ୍ରୀଦାମା ଯୋଉ ରାଧାଙ୍କର ଭାଇ, ଆଉ ଗୋଟେ ଶ୍ରୀଦାମା ସେ ରାଧା କୃଷ୍ଣଙ୍କର ସଖା ଥିଲେ, ବଚପନ ବାଲ୍ୟକାଳ ସଖା, ଆଉ ଗୋଟେ ମଥୁରାର ସୁଦାମା, ଆଉ ଗୋଟେ ସୁଦାମା ଯୋଉ ସନ୍ଦୀପନୀ ବିଦ୍ୟାଳୟ ଯେତେବେଳେ ଭଗବାନ କୃଷ୍ଣ ପଢୁଥିଲେ ତାଙ୍କ ସାଥିରେ ମିତ୍ରତା କରିଥିଲେ। ତ